ଟିଭିକେ ପାଖରେ ଆଉ ତାଙ୍କୁ 108 ଆଉ 10ଟି ଜିତିବାର ଅଛି। କଂଗ୍ରେସ ପାଖରେ 5ଟି ସିଟ୍ ବର୍ତ୍ତମାନ ଅଛି। କଂଗ୍ରେସ ରାହୁଲ ଗାନ୍ଧୀ ଫିଲର୍ସ ପଠାଇ ସାରିଲେଣି, ଅର୍ଥାତ୍ ବାର୍ତ୍ତା ପଠାଇ ସାରିଲେଣି ସେ ରାଜି ଅଛନ୍ତି ବୋଲି। ଏବଂ ଆଉ 5ଟି ସିପିଆଇ, ସିପିଏମ୍ର ଦୁଇ ଦୁଇଟି ଅଛନ୍ତି, 4, ଏବଂ ଆଉ ଅନ୍ୟାନ୍ୟ ଛୋଟ ପାର୍ଟି ଅଛନ୍ତି ଯେଉଁ 1 1। ଯେତେବେଳେ ଏଇଭଳିଆ ସ୍ଥିତି ହୁଏ, ଛୋଟ ପାର୍ଟିମାନେ କ'ଣ ସେମାନେ ସମର୍ଥନ କରନ୍ତି। ସେମାନେ ସମର୍ଥନ ଯଦି ନ କରିବେ, ଅଟୋମେଟିକାଲି ତାଙ୍କର ଯେଉଁ ସଦସ୍ୟ ଅଛନ୍ତି ସେମାନେ ଦଳ ଚେଞ୍ଜ କରିଦେବାର ଭୟ ସେମାନଙ୍କୁ ଘାରିଥାଏ। ତେଣୁକରି ସେ ଦଳ କାହିଁକି ଚେଞ୍ଜ କରିବେ, ତା ପୂର୍ବରୁ ସେମାନେ ସମର୍ଥନ ଭଲୁଣ୍ଟାରିଲି ଜ୍ଞାପନ କରନ୍ତି, ଯେଉଁଟା ତାମିଲନାଡ଼ୁରେ ବର୍ତ୍ତମାନ ହେଉଛି। ଟିଭିକେକୁ ସରକାର ଗଠନ କରିବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାମିଲନାଡ଼ୁର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି 18ରୁ 35 ବର୍ଷ, ସେମାନେ ହେଉଛନ୍ତି ଆପଣ କହିପାରିବେ ଏକ ପ୍ରକାର ଜେନ୍ ଜିକୁ ସେମାନେ ବିଲଙ୍ଗ କରୁଛନ୍ତି, ନ୍ୟୁ ଜେନେରେସନକୁ ସେମାନେ ବିଲଙ୍ଗ କରୁଛନ୍ତି। ସେମାନଙ୍କ ଭିତରେ ଗୋଟାଏ ବଡ଼ ଭାବନା ସୃଷ୍ଟି ହେଇଛି ଯେ ଗତାନୁଗତିକ ଭାବରେ ଡିଏମ୍କେକୁ ବଦଳାଇ ଏଆଇଡିଏମ୍କୁ, ଏଆଇଡିଏମ୍କୁ ବଦଳାଇ ଡିଏମ୍କୁ ଆଣ। ତ ଗୋଟେ ଦ୍ରାବିଡ଼ ରାଜନୀତି ଭିତରେ, ଦ୍ରାବିଡ଼ିଆନ ପଲିଟିକ୍ସ ଭିତରେ ସେ ରାଜ୍ୟଟା ଫସିଯାଇଛି। ବର୍ତ୍ତମାନ ଗୋଟେ ପ୍ରୋଗ୍ରେସିଭ୍ ଆଉଟଲୁକ୍ର, ପ୍ରଗତିଶୀଳ ଚିନ୍ତାଧାରା ଥିବା, ଅନ୍ତର୍ଦୃଷ୍ଟି ଥିବା ବ୍ୟକ୍ତିକୁ ସାମ୍ନାକୁ ଆଣିବାକୁ ପଡ଼ିବ। ତ ସେମାନେ ଦେଖିଲେ ଯେ ଥାଲାପତି ବିଜୟ ସେ ହେଉଛନ୍ତି ସେଇ ନେତା ଯାହାଙ୍କ ପାଖରେ ପ୍ରୋଗ୍ରେସିଭ୍ ଭିଜନ୍ ରହିଛି, ନ୍ୟୁ ଜେନେରେସନକୁ ନୂଆ ସ୍ୱପ୍ନ ଦେଖାଇ ସେ ସ୍ୱପ୍ନକୁ ସାକାର କରିବାର କ୍ଷମତା ଅଛି ବୋଲି ସେମାନେ ଉପଲବ୍ଧି କରିଛନ୍ତି ଏବଂ ଭାବିଛନ୍ତି, let us give him a chance, if he proves then will continue with him. ତ ସେମାନେ ତାଙ୍କୁ ସେଇ ଆଶା, ବିଶ୍ୱାସ, ଭରସା ରଖିକିରି ଏତେ ମାତ୍ରାରେ ତାଙ୍କୁ ବିଜୟୀ କରାଇଛନ୍ତି।